Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ହିଷ୍ଟ୍ରିର ଲେକ୍ଚର 10 କମ୍ପ୍ଲିଟ୍ କରିଦେଇଛୁ। ତ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯାଏଁ ଯାଇଥିଲା। ଓକେ, ତ ଆଶା କରୁଛି ସେସବୁ ଆପଣମାନେ ରିଭାଇଜ୍ କରିଦେବେ କ୍ଲିଅରଲି। ତ ଯାହା ବି ହେଉ, ଆଜି ହେଉଛି ତୁମର ହେଉଛି ନେକ୍ସଟ ହେଉଛି ଲେକ୍ଚର ନମ୍ବର 11। ଓକେ, ତ ଯେମିତିକା କହିଥିଲେ ଆପଣମାନଙ୍କୁ ରାଉଣ୍ଡ ଟେବୁଲ୍ କନଫରେନ୍ସ ଗୁଡ଼ା ଯେଉଁ ସବୁ କ'ଣ କ'ଣ ହେଇଥିଲା ତାପରେ ପରେ, ତ ସେସବୁ ଡିସ୍କସ୍ କରିବା। କ୍ଲିଅର? ତ ଆଶା କରୁଛି ତୁମେ ଯେତେବେଳେ ସେ ପୂର୍ବରୁ ତୁମର କହିଥିଲି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ସାଙ୍ଗରେ କେମିତିକା ଲିଙ୍କେଜ୍ ରହିଥିଲା, ହେଲା, ତ ସେସବୁ ଲେକ୍ଚର ନମ୍ବର 10ରେ। ତ ଯେଉଁମାନେ ବି ଡାଇରେକ୍ଟ ଦେଖୁଥିବ, ତ ସେସବୁ ପ୍ରିଭିୟସ୍ ଲେକ୍ଚର ଦେଖିଲା ପରେ ଏ ଲେକ୍ଚର ଦେଖିଲେ ଆପଣମାନଙ୍କୁ ଟିକେ ଇଜି ହେବ। ଓକେ, ତ let's start. ଦେଖ, ଫାଷ୍ଟ ତୁମର ଯେଉଁ ରହିଲା ହେଉଛି first round table conference. Clear? ତ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ସେତେବେଳେ, ଆଚ୍ଛା ଗୋଟେ କଥା ଶୁଣ, ଯେଉଁ ସବୁ ତୁମର ରାଉଣ୍ଡ ଟେବୁଲ୍ କନଫରେନ୍ସ ଗୁଡ଼ା ହେଇଥିଲା, ଗୋଲ ଟେବୁଲ୍ ବୈଠକ ଯେଉଁ ସବୁ, ତ କ୍ରୋନୋଲୋଜି ଗୁଡ଼ା ଟିକେ ଫାଷ୍ଟ ଟିକେ ମାଇଣ୍ଡରେ ରଖିବ, ହେଲା, କେଉଁଟା ପରେ କେଉଁଟା ହେଉଥିଲା, ତ ଏସବୁ କେତେବେଳେ ଆସେ, ହେଲା। ତ ଯେତେ ଗୁଡ଼ା ବି ହେଇଥିଲା, ତୁମର ଯଦି ଦେଖିବ ଜେମ୍ସ ପ୍ଲେସ୍ରେ ପ୍ରାୟ ହେଇଥିଲା, ହେଲା। ଏ ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ଯଦି କଥା କହିବା, ଆମ ଜେମ୍ସ ପ୍ଲେସ୍ରେ ଇଏ ହେଉଛି ହେଇଥିଲା। କ୍ଲିଅର? ଆଉ ସେଠି ତୁମେ ଦେଖିବ ଯଦି କଂଗ୍ରେସ, ଆମର ଯେଉଁ କଂଗ୍ରେସ ସେଠି ହେଉଛି ଭାଗ ନେଇନଥିଲା, ପାର୍ଟିସିପେଟ୍ କରିନଥିଲା। କ୍ଲିଅର? ତ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଆସେ, ତ ମାଇଣ୍ଡରେ ରଖିଥାଅ। ଆଉ ଗୋଟେ କଥା, କଂଗ୍ରେସ ଯେତେବେଳେ ତୁମେ ଦେଖ, ଗଭର୍ଣ୍ଣମେଣ୍ଟ ବି ସେତେବେଳେ ମାନି ନେଇଥିଲା, ଯଦି କଂଗ୍ରେସ ନାହିଁ, ଗାନ୍ଧୀ ନାହିଁ, ନେହେରୁ ନାହିଁ, ତ କିଛି ଲାଭ ନାହିଁ, ସେ ରାଉଣ୍ଡ ଟେବୁଲ୍ ବୈଠକ କରିକିନା କିଛି ଲାଭ ହିଁ ନାହିଁ, ଠିକ୍ ନା ନାହିଁ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବି ସେତେବେଳେ ସେ ଜିନିଷ ମାନି ନେଇଥିଲା। ତ ଏଇଭଳିଆ ସିଚୁଏସନ୍ ଥିଲା। ପ୍ରଥମ ଯାହା ହେଉ ଗୋଲ ଟେବୁଲ୍ ବୈଠକ ଯଦି କଥା ଦେଖିବ, ସେଠି ପ୍ରାୟ ପ୍ରିନ୍ସଲି ଷ୍ଟେଟ୍ ହେଉ, ତୁମର ମୁସଲିମ, ଶିଖ, ବିଜନେସମ୍ୟାନ୍, ଜମିଦାର, ହେଲା, ତ ଲୋୟର କ୍ଲାସ୍, ଏମାନେ ସବୁ ପାର୍ଟିସିପେଟ୍ ତୁମର ହେଉଛି କ'ଣ କରିଥିଲେ, ତ ସମସ୍ତେ ପାର୍ଟିସିପେଟ୍ କରିଥିଲେ, କିନ୍ତୁ କଂଗ୍ରେସ ତୁମର କରିନଥିଲା, ହେଲା। ତ ଏଇ ଜିନିଷଟା ମାଇଣ୍ଡ ରଖିବ, ବାରମ୍ବାର ସେଇଠି କ୍ୱେଶ୍ଚନ୍ ବି ତୁମର ଆସିଥାଏ, ହେଲା। କଂଗ୍ରେସ ସେଇଠି ପାର୍ଟିସିପେଟ୍ କରିନଥିଲା। ଆଉ କଂଗ୍ରେସ ଯେହେତୁ ପାର୍ଟିସିପେଟ୍ ନାହିଁ, ସେଠି କ'ଣ କିଛି ଆଉଟକମ୍ ବାହାରିବ କି? କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ସବୁବେଳେ ଆସେ, କିଏ ତୁମର ହେଉଛି ସବୁ ରାଉଣ୍ଡ ଟେବୁଲ୍ ବୈଠକ ଗୁଡ଼ା ହେଉଛି ଆଟେଣ୍ଡ କରିଥିଲେ? ତ ବି.ଆର୍. ଆମ୍ବେଦକର, ଏ ତାଙ୍କ ନାଁଟା ଟିକେ ମନେ ରଖିବ, ଭୀମରାଓ ଆମ୍ବେଦକର। ଓକେ, ଇଏ ହେଉଛି ତୁମର ହେଉଛି କ'ଣ ସବୁ ଏଇ ଯେଉଁ ତିନିଟା ଯାକ ତୁମର ରାଉଣ୍ଡ ଟେବୁଲ୍ କନଫରେନ୍ସରେ ସିଏ ହେଉଛି ଭାଗ ନେଇଥିଲେ, ହେଲା, ପାର୍ଟିସିପେଟ୍ କରିଥିଲେ। ତ ତାଙ୍କ ନାଁଟା ଟିକେ ମାଇଣ୍ଡରେ ରଖିବ। ଆଉ ଜଣଙ୍କର ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ୍ ତୁମର ଯଦି କଥା ଦେଖିବା, ତ ଏଠି ତୁମର ଖ୍ରୀଷ୍ଟିଆନ ରିପ୍ରେଜେଣ୍ଟେଟିଭ୍ କିଏ ଜଣେ ହେଉଛି ପାର୍ଟିସିପେଟ୍ କରିଥିଲେ? କ'ଣ ପାଇଁ କ୍ୱେଶ୍ଚନ୍ ଆସେ, ବାରମ୍ବାର ଆସେ, ହେଲା। ତ ତାଙ୍କ ନାମଟା ବି ଟିକେ ମନେ ରଖିଥାଅ, କ'ଣ? କେ.ଟି. ଟେଲାଙ୍ଗ, କେ.ଟି. ଟେଲାଙ୍ଗ, ବୁଝିହେଲା? ତ ତାଙ୍କ ନାଁ ଇଏ ହେଉଛି ସବୁବେଳେ ହେଉଛି ତୁମର କ'ଣ କରିଥିଲେ, ପାର୍ଟିସିପେଟ୍ କରିଥିଲେ। ଯାହା ବି ହଉ, ଯଦି ଆମେ ଦେଖିବା ଏଇ ତୁମର ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ, ହେଲା, ତାର ଆଉଟକମ୍ କ'ଣ ବାହାରିଥିଲା ମୋତେ କୁହ। ତା ଆଉଟକମ୍ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକର ଯେଉଁ ଫଳାଫଳଟା କ'ଣ ହେଇଥିଲା? ତ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ା ଯେତିକି ସବୁ କ'ଣ ହେଇଥିଲେ, ଏଇଠି ହେଉଛି ତୁମର ଏଗ୍ରି ହେଇଥିଲେ କ'ଣ କରିବା ପାଇଁ ହେଉଛି ତୁମର ହେଉଛି ଅଲ୍ ଇଣ୍ଡିଆ ଫେଡେରେସନ୍ କରିବା ପାଇଁ ଗୋଟେ ଏଗ୍ରି ହେଇଥିଲେ। ତ ଏଇସବୁ ଜିନିଷ ହେଇଥିଲା, ହେଲା। ତ ସେତେ ବିଶେଷ ଏଇଠି କିଛି ରହିନଥିଲା। ତାପରେ ଦେନ୍ ତୁମେ ଯଦି ଦେଖିବ, ଆମର କ'ଣ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା ଯେ ଗାନ୍ଧୀ ନାହିଁ ମାନେ ଏଇଠି କଂଗ୍ରେସର କିଛି ମାନେ ତୁମର ହେଉଛି ରାଉଣ୍ଡ ଟେବୁଲ୍ ବୈଠକର କିଛି ମୂଲ୍ୟ ନାହିଁ, ତ ଗାନ୍ଧୀକୁ ଡାକ, ତ ତା କଥାବାର୍ତ୍ତା ଟିକେ କରାହେବ, ସେଇ ଜିନିଷ ହେଇଥିଲା, ହେଲା। ତ ମହାତ୍ମା ଗାନ୍ଧୀ ତାପରେ ହେଉଛି ତୁମର ଆସିଥିଲେ ହେଉଛି ଦେଖ ଗାନ୍ଧୀ, ତ ଗାନ୍ଧୀ ଇରୱିନ୍ ତୁମର ଯେଉଁ ପ୍ୟାକ୍ଟ ଆସିଲା ତାପରେ, ହେଲା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଆଚ୍ଛା, ଏଟାକୁ ଦିଲ୍ଲୀ ପ୍ୟାକ୍ଟ ମଧ୍ୟ କୁହାଯାଏ, ହେଲା। ତ ମାଇଣ୍ଡରେ ସବୁ ଜିନିଷ ରଖିଥିବ, ଦିଲ୍ଲୀ ପ୍ୟାକ୍ଟ କୁହାଯାଏ। ଆଉ ଏଇଟା କେବେ ହେଇଥିଲା? ଏଇଟା କେବେ ହେଇଥିଲା ନା ଫିଫ୍ଥ ଡେଟ୍ ସବୁ ଦେଖିବ, ହେଲା, କେଉଁ 5th March 1931। Clear? ତ 5th March 1931ରେ ଏଇ ଜିନିଷ ହେଇଥିଲା। ଆଉ ଏଇଟା ହେଉଛି ସେତେବେଳେ ତୁମେ ଯଦି ଦେଖିବ, ଏଇ ଯେଉଁ ଆମର ଟିବି ସାବୁରୁ ଯେଉଁ ଜାଣିଥିବ, ହେଲା, ଟିବି ସାବୁରୁ ଆଉ ଜୟକର, ଏଇ ଦୁଇ ଜଣଙ୍କର ପ୍ରୟାସରେ ଆକ୍ଚୁଆଲି ତୁମର ଗାନ୍ଧୀ ମାନେ ଇରୱିନ୍ଙ୍କ ମଧ୍ୟରେ କଥାବାର୍ତ୍ତାଟା ହେଇଥିଲା, ହେଲା। ତ ଏଇ ଜିନିଷ ଟିକେ ମାଇଣ୍ଡ ରହିବ, ଏସବୁ କେତେବେଳେ ବି କ୍ୱେଶ୍ଚନ୍ରେ ସେ କରିଥାଏ, କାହାର ପ୍ରୟାସରେ ବା କାହାର ଏଫର୍ଟରେ ଏସବୁ ଜିନିଷ ସମ୍ଭବ ହେଇଥିଲା। ଆଉ ସେଇ ସମୟରେ ଯେତେବେଳେ ଗାନ୍ଧୀ ଇରୱିନ୍ ଯେ ଚୁକ୍ତି ହେଇଥିଲା, ତ ବିଭିନ୍ନ ପ୍ରକାର ଚୁକ୍ତି ହେଇଥିଲା। ତୁମେ ଯଦି ଦେଖିବ, ସେଠି ଥିଲା 10-11ଟା ପାଖାପାଖି ପଏଣ୍ଟ, ଯାହା ବି ହେଉ। ତ ସେଠି ମେନ୍ ଜିନିଷ ହେଉଛି ତୁମର ବାରମ୍ବାର କ୍ୱେଶ୍ଚନ୍ ଆସୁଥିବ, ସଲ୍ଟ ଲ ଯେଉଁ ତୁମର ରହିଛି, ତ ତାକୁ ହଁ ଏଠି ଲେଖିଦେଉଛି ଯେ ସଲ୍ଟ ଲ, ସିଭିଲ୍ ଡିସୋବିଡ଼ିଏନ୍ସ ଚାଲିଥିଲା ନା, ତ ସଲ୍ଟ ଲ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ବନ୍ଦ କରାଯାଉ ବୋଲି କୁହାଯାଉଥିଲା, ହେଲା। ଗାନ୍ଧୀ ଆଉ ଇରୱିନ୍ଙ୍କ ଭିତରେ ଚୁକ୍ତି ହେଇଥିଲା ନା। ଆହୁରି ବି ତୁମର ଯେମିତି ହେଇଥିଲା ପଲିଟିକାଲ ଯେଉଁ ପ୍ରିଜନର ଗୁଡ଼ା ସବୁ ଥିଲେ, ହେଲା, ବନ୍ଦୀ ଭାବରେ, ତ ସେମାନଙ୍କୁ ସବୁ ରିଲିଜ୍ କରିଦିଆଯାଉ ବୋଲି ଚୁକ୍ତି ହେଇଥିଲା। ଆହୁରି ବି ତୁମେ ଯଦି ଦେଖିବ, କଂଗ୍ରେସ ମାନେ ୱାନ୍ ଟାଇପ୍ ଅଫ୍, ତାପରେ ଯେ କଂଗ୍ରେସ ନା ଡିସାଇଡ଼୍ କଲା ଯେ ମୁଁ ଠିକ୍ ଅଛି, ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ ହେଉଛି ତୁମର ଆଟେଣ୍ଡ କରିବି, ହେଲା, ଆଉ ହେଉଛି ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟକୁ ସସ୍ପେଣ୍ଡ କରିବି। ତ ଏଇସବୁ ଜିନିଷ ରହିଥିଲା ଇରୱିନ୍ଙ୍କ ଟାଇମ୍ରେ, ବୁଝି ହେଉଛି? ତ ଇରୱିନ୍ ଯେତେବେଳେ ଥିଲେ, ତ ସେଇ ସମୟ ଏଇସବୁ ଜିନିଷ ହେଇଥିଲା। ଆଉ ସେତେବେଳେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତୁମେ ଶୁଣିଥିବ ଏଇ ଯେ ଭଗତ ସିଂ କଥା ଯେତେବେଳେ ରିଭଲ୍ୟୁସନାରୀରେ ପଢ଼ଉଥିଲି, ଭଗତ ସିଂ ତୁମର ଯେତେବେଳେ ତାଙ୍କୁ ଫାଶୀ ଦେବାର ଥିଲା, ସେଇ ସମୟରେ ସେ ବି ତ ପଲିଟିକାଲ ପ୍ରିଜନରରେ ଥିଲେ ନା ନାହିଁ? ତ ସେତେବେଳେ ସେ ତାଙ୍କ ବିଷୟରେ କିଛି ଗୋଟେ ଗାନ୍ଧିଜୀ ଆଲୋଚନା କରିନଥିଲେ। ତ ସେଇ ଜିନିଷଟା ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ତ ଯାହା ବି ହଉ, ଲେଫ୍ଟିଷ୍ଟ ଲିଡର ଗୁଡ଼ା ଯେତିକି ଯାହା ଥିଲେ, ତ ସେମାନେ କ'ଣ ହେଇଥିଲେ? ରାଗି ଯାଇଥିଲେ ପୁରା ଏକଦମ, ହେଲା। ତ ଏଇ ଜିନିଷଟା ଗୋଟେ ଥିଲା, ମାଇଣ୍ଡରେ ଏଇଟା ରଖିଥିବ, କାରଣ ଯେତେବେଳେ ମୁଁ କରାଚି ସେସନ୍ କଥା କହିବି, ତ ସେତେବେଳେ ତାଙ୍କୁ ବ୍ଲାକ୍ ପତାକା ଦେଖାଯାଇଥିଲା, ହେଲା। ବ୍ଲାକ୍ ପତାକା ମାନେ ଯେତେବେଳେ ଯେ ଭଗତ ସିଂ, ତୁମେ ଗୋଟେ ସୁଖଦେବ, ରାଜଗୁରୁ, ତାଙ୍କ ବିଷୟରେ କ'ଣ କିଛି କହିଲନି, ଠିକ୍ ନା ନାହିଁ? ତ ଏଇ ଜିନିଷ ଥିଲା। ଯେଉଁ କରାଚି ସେସନ୍ କଥା କହିଥିଲି ତୁମକୁ 1931ରେ, ଯେଉଁ ତୁମର ହେଉଛି କିଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଅଧ୍ୟକ୍ଷତାରେ ଯେଉଁ ସେସନ୍ଟା ହେଇଥିଲା। ଆଉ ଯେ ସେସନ୍ଟା ସେଇଠି ଗାନ୍ଧିଜୀ କହିଥିଲେ, ଗାନ୍ଧୀ ସିନା ମାନେ Gandhi can die but not Gandhiji। ତ ଗାନ୍ଧୀ ହୁଏତ ମରିଯାଇପାରେ, କିନ୍ତୁ ଗାନ୍ଧିଜୀ ନୁହେଁ। ତ ୱାନ୍ ଟାଇପ୍ ସେଇ ସେସନ୍ରେ ସେଇ ଜିନିଷ ତାପରେ ତୁମର ହେଇଥିଲା, ହେଲା। ତ କହିଦେଲି, ତଥାପି ସେତେବେଳେ ଆହୁରି ଗୋଟେ କଥା କହିବି ତୁମର ଆଲେନ୍ ଏଇ କଥା। ତ ଦେଖ, ଏବେ ହେଉଛି ତୁମର ଏଇ ଯେଉଁ ଗାନ୍ଧୀ ଯେଉଁ ଇରୱିନ୍ କଥା କହିଲି, ତ ସରୋଜିନୀ ନାଇଡୁ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ପଚାରେ ଯେ କିଏ କହିଥିଲେ ସରୋଜିନୀ ତୁମର ନାଇଡୁ, ହେଲା। ତ ସରୋଜିନୀ ନାଇଡୁ ସେ କ'ଣ କହିଥିଲେ ନା ଏଇ ଯେ ଗାନ୍ଧୀ ଆଉ ଇରୱିନ୍କୁ ଟୁ ମହାତ୍ମା ବୋଲି କହିଥିଲେ, କ୍ଲିଅର? ତ ଦୁଇ ଜଣ ମହାତ୍ମା ବୋଲି କିଏ କହିଥିଲେ, ବାରମ୍ବାର କ୍ୱେଶ୍ଚନ୍ ଆସେ। ତ ସିମ୍ପଲ୍ କ୍ୱେଶ୍ଚନ୍, ଭୁଲ ହେବାର ନାହିଁ, ଏଇସବୁ ଜିନିଷ ରହିଥିବା ଦରକାର। ଆଉ ଏଇ ଯେଉଁ ତୁମର ରହିଲା ଇରୱିନ୍ କଥା, ଦେଖ, ଇରୱିନ୍ ଥିଲେ, ହେଲା। ତ ଇରୱିନ୍ ତାଙ୍କର ଜଣେ ଯିଏ ବାୟୋଗ୍ରାଫର ଯିଏ ଥିଲେ, ତାଙ୍କ ନାମ କ'ଣ ଥିଲା ନା ଆଲିନ୍ କାମ୍ବେଲ ହେଲା, ଆଲିନ୍ କାମ୍ବେଲ, ଓକେ। ତ ଇଏ ବି ଏଇ ଜିନିଷଟାକୁ ବି ମଧ୍ୟ ଗାନ୍ଧୀ ଯେଉଁ ଇରୱିନ୍ ଯାହା ବି ହେଇଥିଲା ଏଇ ଚୁକ୍ତି, ତ ତାକୁ କହିଥିଲେ କନସୋଲେସନ୍ ପ୍ରାଇଜ୍ ବୋଲି ଆଖ୍ୟା ଦେଇଥିଲେ। ତ ଏଇଟା ଉପରେ ବି କେତେବେଳେ କ୍ୱେଶ୍ଚନ୍ ଆସିଯାଏ। ତ I Hope ବୁଝିପାରୁଥିବ ଏସବୁ ଜିନିଷ ଯାହା କହିଲି, ହେଲା। ତ ଯାହା ବି ହଉ, ଏଇ କଥାବାର୍ତ୍ତା ପରେ ଯାଇକି ଗାନ୍ଧିଜୀ ହେଉଛି ସେକେଣ୍ଡ ତୁମ ରାଉଣ୍ଡ ଟେବୁଲ୍ ବୈଠକରେ ପାର୍ଟିସିପେଟ୍ କରିବେ ବୋଲି ସେ ସେଇଟା ରହିଥିଲା ଚୁକ୍ତି, ହେଲା। ତ ନେକ୍ସଟ ଦେଖ କ'ଣ ହେଲା। ନେକ୍ସଟ ତୁମର କରାଚି ସେସନ୍ କଥା କହୁଥିଲି, ହଁ, ବାସ୍ ଏଇଠି କହିଦିଏ। କରାଚି ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ବଲ୍ଲଭ ଭାଇ ପଟେଲ ଥିଲେ, କ୍ଲିଅର? ତ ବଲ୍ଲଭ ଭାଇ ଯେତେବେଳେ ପଟେଲ ଥିଲେ, ତ ସେତେବେଳେ କ'ଣ ହେଇଥିଲା? ମୁଁ କହିଲି ସେଇ ସେସନ୍ରେ ତୁମର କ'ଣ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଳା ପତାକା ଦେଖାଯାଇଥିଲା, ଠିକ୍ ନା ନାହିଁ? ତ କଳା ପତାକା ଦେଖାଯାଇଥିଲା, ଭଗତ ସିଂ ଯେଉଁ ଫାଶୀ ମାନେ ୱାନ୍ ଟାଇପ୍ ତାଙ୍କ ବିଷୟରେ କିଛି କୁହାଯାଇନଥିଲା, ତ ସେଇ ଜିନିଷ ହେଇଥିଲା କହିଲେ। ଆଉ ଗୋଟେ ବଡ଼ ରିଜଲ୍ୟୁସନ୍ କଥା କହିଥିଲି କରାଚି ସେସନ୍, କଂଗ୍ରେସ ସେସନ୍ର ଭିଡ଼ିଓ ଗୁଡ଼ା ଯଦି ଦେଖିଥିବ, କହିଥିଲି ସେଠି ମୁଁ କ'ଣ କହିଥିଲି ନା ତୁମର ନ୍ୟାସନାଲ୍ ଏଜୁକେସନ୍ ପ୍ରୋଗ୍ରାମ ଯେଉଁଟାକି ଷ୍ଟାର୍ଟେଡ଼ ହେଇଥିଲା, ଆହୁରି ବି ତୁମର ବିଭିନ୍ନ ପ୍ରକାର ଥିଲା ସେଇଠି, ହେଲା। ତ ଏଇ ସମୟରେ ଗାନ୍ଧିଜୀଙ୍କର ବି ଏତେ ପପୁଲାରିଟି, ୱାନ୍ ଟାଇପ୍ ଗାନ୍ଧୀ ସିନା କହିଥିଲେ "Gandhi can die but not Gandhism", କିନ୍ତୁ ଦେଖିବ ଯଦି ଏଇ ସମୟରେ ଗାନ୍ଧିଜୀଙ୍କର ପପୁଲାରିଟି ଏତେ ପିକ୍ରେ ପହଞ୍ଚିଯାଇଥିଲା ଯେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସୁଭାଷ ଚନ୍ଦ୍ର ବୋଷ ବି ସେତେବେଳେ ମାନି ନେଇଥିଲେ ଯେ ନା ଗାନ୍ଧିଜୀଙ୍କର ଗୋଟେ କିଛି ତ ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ଏକ୍ସେପ୍ଟ ବି ସେ କରିଥିଲେ ଯେ ପପୁଲାରିଟି ଅଛି ବୋଲି ଗାନ୍ଧିଜୀଙ୍କର, କ୍ଲିଅର? ଏଇ ଜିନିଷଟା ଥିଲା ଏଇସବୁ ସେସନ୍ କଥା, ଆଉ ଏଇଠି ଡେସ୍କ୍ରାଇବ୍ କରୁନି। ଦେନ୍ ଆସିବ ହେଉଛି ତୁମ ସେକେଣ୍ଡ ରାଉଣ୍ଡ ଟେବୁଲ୍ ଯେଉଁ କନଫରେନ୍ସ, ହେଲା। ତ ଏଠି କ'ଣ ହେଇଥିଲା? Mahatma Gandhi sole spokesperson of Congress ଭାବରେ ଏଇଠି ହେଇଛି ତୁମ ଯାଇଥିଲେ, ଠିକ୍ ନା ନାହିଁ? ଆହୁରି ବି ଥିଲେ ତୁମର, ଯଦି ଦେଖିବା ଆଉ କିଏ କିଏ ଯାଇଥିଲେ ପଚାରିଥାଏ, ହେଲା। ତ କଂଗ୍ରେସରୁ ଯଦି ଦେଖିବ, ଓନ୍ଲି ରିପ୍ରେଜେଣ୍ଟେଟିଭ୍ କିଏ ଥିଲେ ତୁମର? ହେଉଛି ମହାତ୍ମା ଗାନ୍ଧୀ ଥିଲେ, ଆଟେଣ୍ଡ କରିଥିଲେ round table RTC 2, clear? Second round table conference ଯେଉଁ କହୁଛ, ତ ଏଇଠି ସେ ଏଇ କରିଥିଲେ। ଆଚ୍ଛା, ସେ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ପଚାରେ ଯେ ତୁମ ମହାତ୍ମା ଗାନ୍ଧୀ କେଉଁ ସିପ୍ରେ ଯାଇଥିଲେ, ହେଲା। ତ ସେଇ ସିପ୍ଟା ନାଁ ବି ମନେ ରଖ ଯେ ହେଉଛି SS Rajputana ship, clear? Mind ରହିବା ଦରକାର, SS Rajputana। ଯେତେବେଳେ ଯାଇକିନା ସେ ଯାଇଥିଲେ, ସେ ଷ୍ଟେ କରିଥିଲେ, ମାନେ ରହିଥିଲେ, କେଉଁ ଜାଗା ରହିଥିଲେ ନା କିଙ୍ଗସଲେ ପାଲାସରେ, କ୍ଲିଅର? କିଙ୍ଗସଲେ ପାଲାସରେ ଯେତେବେଳେ ସେ ରହିଥିଲେ। ଆଉ ଗୋଟେ କଥା, ହଁ, ଆଉ କିଏ କିଏ ଆଟେଣ୍ଡ କରିଥିଲେ ବୋଲି ପଚାରେ, ସରୋଜିନୀ ନାଇଡୁ କଥା ମନେ ରଖିବ, ମଦନ ମୋହନ ମାଲବୀୟ କଥା ମନେ ରଖିବ। ତ ଏଇ ଦୁଇ ଜଣ ମଧ୍ୟ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ ତୁମ ହେଉଛି ପାର୍ଟିସିପେଟ୍ କରିଥିଲେ, କ୍ଲିଅର? ତ ଏତିକି ଜିନିଷ I Hope ବୁଝିପାରୁଥିବ। ଆଉ ଗୋଟେ ଦେଖ କଥା ହେଉଛି, ସେ ଯେତେବେଳେ ସେ କିଙ୍ଗସ୍ ପାଲାସକୁ ଗଲେ, ତ ସେତେବେଳେ ସେ ଯେତେବେଳେ ସିଡ଼ିରେ ଯେତେବେଳେ ଚଢ଼ୁଥିଲେ, ତୁମର ହେଉଛି ଫାଷ୍ଟ ସିଡ଼ି ଉପରେ ଯେତେବେଳେ, ତ ସିଡ଼ି ଉପରେ ଯେମିତି ସେ ଏତେ ବଡ଼ ପ୍ୟାଲେସ୍ ଗୋଟେ ହେଲା, ତ ଠିକ୍ ନା ନାହିଁ? ତ ସେତେବେଳେ ଦେଖିଥିବ ତ ତୁମେ ସେ ମୁଭି ଫୁଭିରେ ପ୍ୟାଲେସ୍ ଗୁଡ଼ା କେମିତି ଭଳିଆ, ହେଲା। ତ ଫ୍ରାଙ୍କ, ତାଙ୍କ ନାଁଟା ଟିକେ ମନେ ରଖ, ଫ୍ରାଙ୍କ ମରିସ୍, କ୍ଲିଅର? ତ ଏଇ ଫ୍ରାଙ୍କ ମରିସ୍ ତ ଦେଖିକିନା ଗାନ୍ଧୀକୁ କ'ଣ କହିଲେ ନା ହାଫ୍ ନେକେଡ୍ ଫକୀର, କ୍ଲିଅର? ହାଫ୍ ନେକେଡ୍ ଫକୀର, କ୍ଲିଅର?
ତ ୱାନ୍ ଟାଇପ୍ ଅଫ୍ କ'ଣ ଦିବ୍ୟଭାବ ତାଙ୍କର ଜାଗ୍ରତ ହେଇଥିଲା ଏଇଭଳିଆ ଜିନିଷ। ଏତେ ବଡ଼ ଗୋଟେ ପ୍ୟାଲେସ୍ ଉପରେ ଧୋତି ପିନ୍ଧିକିନା ୱାନ୍ ଟାଇପ୍ ଅଫ୍ କ'ଣ ଆସିଥିଲେ ଗୋଟେ ଇଣ୍ଡିଆରୁ କିଏ ଆସିଛି ଗୋଟେ ହେଲା। ତ ଏତେ ତାଙ୍କ ବିଷୟରେ ଶୁଣା ହେଇଥିଲା। ତ ଏଟାକୁ ଦେଖିକିନା ସେଇଭଳିଆ ହେଲା ହାଫ୍ ନେକେଡ଼ ଫକୀର ତୁମେ ବାସ୍ ବୁଝ ହେଉଛି ଫ୍ରାଙ୍କ ମରିସ୍ କହିଥିଲେ। ଆଉ ୱିନଷ୍ଟନ୍ ଚର୍ଚିଲ୍ କ'ଣ କହିଥିଲେ ନା ତୁମର ସେଡିଟସ୍ ଯେମିତି ଫକୀର, ମାନେ ୱାନ୍ ଟାଇପ୍ କ'ଣ ସେଡିଟସ୍ କହିଲେ କ'ଣ ଦେଶଦ୍ରୋହୀ ଟାଇପ୍ର ସେଇ ୱାର୍ଡ଼ଟା ଯେ। ହଁ, ଏଇଟା ଦେଖ, ସେଡିଟିୟସ୍ ତୁମର ହେଉଛି କ'ଣ ଫକୀର କଥା କହିଥିଲେ। କିଏ କହିଥିଲେ? ଇଏ ହେଉଛି ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ଆଉ ଗୋଟେ କଥା ହେଉଛି ଦେଖ, ୱିନଷ୍ଟନ୍ ଚର୍ଚିଲ୍ ନା ସେ କନଜରଭେଟିଭ୍ ପାର୍ଟିର ଥିଲେ। ଆଉ ତୁମେ ଯେ ଜାଣିଥିବ ବି, ହାଲକା ବି ନଲେଜ ଥିବ, କ'ଣ ତୁମର ବ୍ରିଟିଶରେ କ'ଣ ହୁଏ, ଦୁଇଟା ପାର୍ଟି ରହିଥାଏ, ଗୋଟେ ହେଉଛି ଲିବେରାଲ, ଗୋଟେ ହେଉଛି କନଜରଭେଟିଭ୍। ଯେତେବେଳେ ସେ ଲିବେରାଲ ପାର୍ଟିର ଯେତେବେଳେ ବି ଲିଡର ଭାରତକୁ ମାନେ ଆସନ୍ତି, ଯେତେବେଳେ ସେଟା ଲିବେରାଲ ପାର୍ଟିର ବଛା ହେଇକିନା ଯେତେବେଳେ ଭାରତକୁ ଆସନ୍ତି, ତ ସେତେବେଳେ ଇଣ୍ଡିଆ ପାଇଁ ଟିକେ ଭଲ ହେଇଥାଏ କିଛି, ବୁଝି ହେଉଛି। ଆଉ ହେଉଛି ଯେତେବେଳେ ଦେଖିବ ତୁମର କନଜରଭେଟିଭ୍ ପାର୍ଟି ଆସିବେ, ମାନେ ୱାନ୍ ଟାଇପ୍ କ'ଣ ହେଇଥାଏ, ତ କ୍ରୁଏଲ୍ ବ୍ୟବହାର, ୱାନ୍ ଟାଇପ୍ କନିଷ୍ଠ ଟାଇପ୍ର ଟିକେ ରହିଥାନ୍ତି ହେଲା। ତ ତାପରେ ଯେତେବେଳେ ତୁମେ ଦେଖିବ ଏଇ ଯେ ତୁମର ୱିଲିଂଟନ୍ ଯେଉଁ ଇରୱିନ୍ଙ୍କ ପରେ ପରେ, ଯଦି ଇରୱିନ୍ଙ୍କ ଲିବରାଲ ପାର୍ଟିର ଥିଲେ ନା, ତ ଇରୱିନ୍ଙ୍କ ପରେ ପରେ ତୁମର ୱିଲିଂଟନ୍ ଆସିଯାଇଥିଲେ ହେଲା। ତ ଏଇ ଯେଉଁ ସେକେଣ୍ଡ ତୁମର ୱାନ୍ ଟାଇପ୍ ଯେ ସେକେଣ୍ଡ ଫେଜ୍ ଯେଉଁ ତୁମ ସିଭିଲ୍ ଡିସଓବିଡ଼ିଏନ୍ସ ଟାଇପ୍ର ଯେତେବେଳେ ଚାଲିଥିଲା, ସେଇ ଟାଇମ୍ରେ ତୁମର ଲର୍ଡ଼ ୱିଲିଂଟନ୍ ଆସିଯାଇଥିଲେ। କ୍ଲିୟର ହେଲା ନା? ସିଏ ହେଉଛି ୱାନ୍ ଟାଇପ୍ କ'ଣ କହୁଥିଲେ, "I am Mussolini in India", ମାନେ ଏଇ ଟାଇପ୍ର। ମୁସଲିନି ଜାଣିଛ ଯେ ୱାର୍ଲଡ ହିଷ୍ଟ୍ରି ଯଦି ଜାଣିଥିବ ତ I Hope ବୁଝିପାରୁଥିବ। ତ ସେଇଭଳିଆ ସେ କହୁଥିଲେ ଲର୍ଡ଼ ୱିଲିଂଟନ୍ ଯେଉଁ ଆସିଯାଇଥିଲେ। କ୍ଲିୟର ହେଲା? ତ ତାଙ୍କ ପରେ ସିଏ ଯଦି ଦେଖିବ ନା, ତାପରେ ପରେ ତ ଏଇଠି କହିଦେଉଛି ଦେଖ, ନେକ୍ସଟ ହେଉଛି, ଆଚ୍ଛା ହଁ, ଟିକେ ପୂର୍ବ କହିଦେଉଛି, ଏଇ ଯେ ସେକେଣ୍ଡ ତୁମର RTC ଯେଉଁ କହୁଛ ରାଉଣ୍ଡ ଟେବୁଲ୍ ବୈଠକରେ ତୁମର ହେଉଛି ସେଠି କ'ଣ ହେଇଥିଲା? ଆଉ ଜିନିଷ ଯଦି ପଚରାଯାଏ ଆଉଟକମ୍ ଫାଉଟକମ୍, ତ establishment of Federal Court of British India। Clear? ତ ଏଇ ଜିନିଷ ରହିଲା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା ତୁମର ଏଇ ଯେଉଁ ଡିଫରେଣ୍ଟ କ୍ଲାସେସ୍ ଯେଗୁଡ଼ା ସବୁ ରିପ୍ରେଜେଣ୍ଟେଟିଭ୍, ତ ବି ଆର୍ ଆମ୍ବେଦକର ସେଇଠି ହେଇଛି ତୁମ ସେପାରେଟ୍ ଇଲେକ୍ଟୋରେଟ୍ କଥା, ଦଳିତମାନଙ୍କର ପ୍ରତି ଯେଉଁ ସେପାରେଟ୍ ଇଲେକ୍ଟୋରେଟ୍ କଥା। ଆଚ୍ଛା, ଗୋଟେ ରିଜର୍ଭେସନ୍ ଅଲଗା ଜିନିଷ ଆଉ ସେପାରେଟ୍ ଇଲେକ୍ଟୋରେଟ୍ ଗୋଟେ ଅଲଗା ଜିନିଷ, ମାଇଣ୍ଡରେ କ୍ଲିୟର ରହିବା ଦରକାର, ଠିକ୍ ଅଛି? ତ କହିଦେଲି। ତ ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ଦଳିତ କଥା କିଏ କହିଥିଲେ? ତୁମର ହେଉଛି ବି ଆର୍ ଆମ୍ବେଦକର ଡିମାଣ୍ଡ କରିଥିଲେ ହେଉଛି ତୁମର ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ। କ୍ଲିୟର ହେଲା? ତ ଯେତେବେଳେ ସେଇ କଥା ଆସିଥିଲା, ତ ଏମାନେ ବି ତ କ'ଣ ବ୍ରିଟିଶରେ ବି ତ ଚାହୁଁଥିଲେ ନା ସେଇ ଜିନିଷ, ତ ତାଙ୍କର ପାଇଁ ବି ତ ସୁବିଧା, ତ ଏକ୍ସେପ୍ଟ କରି ନେଇଥିଲେ। ତ ଯାହା ବି ହଉ, ମହାତ୍ମା ଗାନ୍ଧୀ ତାପରେ ପରେ ୱାନ୍ ଟାଇପ୍ ଅଫ୍ କ'ଣ ହେଇଥିଲା, ଏଇ ଯେଉଁ କମ୍ୟୁନାଲ ଏକର୍ଡ଼ କଥା ତୁମେ ଏଇଠି ଦେଖ ଲେଖା ହେଇଛି କମ୍ୟୁନାଲ ଏକର୍ଡ଼। ହଁ, ତୁମର କମ୍ୟୁନାଲ ଏକର୍ଡ଼ କଥା ଯେତେବେଳେ ଗାନ୍ଧୀ ଆଉ ହେଉଛି ତୁମର କ'ଣ କାହା ଭିତରେ ହେଇଥିଲା, ତ ଦେଖ ସେଇଠି କ'ଣ ହେଇଥିଲା। ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ, ଇଏ ଆମର ବ୍ରିଟିଶ PM କିଏ ସେତେବେଳେ ଥିଲେ କମ୍ୟୁନାଲ ଏକର୍ଡ଼ରେ? ଯଦି ବ୍ରିଟିଶ PM ତୁମର ରାମସେ ମାକଡୋନାଲ୍ଡ ଥିଲେ, ଠିକ୍ ନା ନାହିଁ? ସିଏ ଆନାଉନ୍ସ କରିଦେଇଥିଲେ କମ୍ୟୁନାଲ ଏକର୍ଡ଼। ତ ସେଇ କମ୍ୟୁନାଲ ଏକର୍ଡ଼ ଆଗ ପୁନା ପ୍ୟାକ୍ଟଟା ମୁଁ କହିଦେଉଥିଲି, ସରି ହେଲା। ତ କମ୍ୟୁନାଲ ଏକର୍ଡ଼ରେ ସିଏ ସେତେବେଳେ କ'ଣ ହେଉଥିଲା ନା ପ୍ରୋଭିଜନ୍ ଗୁଡ଼ା କ'ଣ କ'ଣ ଥିଲା ଦେଖ। ସେତେବେଳେ କହୁଥିଲେ ଯେ ଇନକ୍ରିଜ୍ କରିଦିଆଯାଉ ସିଟ୍ ପ୍ରୋଭିନ୍ସିଆଲ ଲେଜିସ୍ଲେଚରର। କ୍ଲିୟର? ତ ଇନକ୍ରିଜ୍ କରିଦିଆଯାଉ ହେଉଛି ସିଟ୍ ହେଉଛି ପ୍ରୋଭିନ୍ସିଆଲ ଯେଉଁ ଲେଜିସ୍ଲେଚର ଗୁଡ଼ା ଥିଲା ହେଲା। ତ ଏ କଥା କହିଥିଲେ। ଆହୁରି ବି ତୁମେ ଦେଖିବ ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମାଇନରିଟି, ଯେଉଁ ଡିପ୍ରେସ୍ କ୍ଲାସ୍ ଦଳିତ ଗୁଡ଼ା ମାଗିଥିଲା, ଆମର ବି ଆର୍ ଆମ୍ବେଦକର ମାଗିଥିଲେ, ତ ସେ ଜିନିଷକୁ ବି ପୁଣି ସେପାରେଟ୍ ଇଲେକ୍ଟୋରେଟ୍ କଥା ଦେଇ ଦିଆଯାଉ। ତ ଠିକ୍ ଅଛି। ଆହୁରି 3% ରିଜର୍ଭେସନ୍ ଫର୍ ଓମେନ୍, ଏଭଳିଆ ଥିଲା ସବୁ ଜିନିଷ ହେଲା। ତ ଏଇଟା ହେଉଛି ତୁମର ହେଉଛି କମ୍ୟୁନାଲ ଆୱାର୍ଡ଼ ଥିଲା, 1932ରେ ଥିଲା। କ୍ଲିୟର? ତ ବ୍ରିଟିଶ PM ସେତେବେଳେ କିଏ ଥିଲେ? ରାମସେ ମାକଡୋନାଲ୍ଡ। ସେ ହେଉଛି ଆନାଉନ୍ସ କରିଦେଇଥିଲେ ଏଇ ଜିନିଷ ହେଲା। ତାପରେ ଆସିଥିଲା ସେଇ ତାପରଠୁ ଡାଇରେକ୍ଟ ହେଉଛି ପୁନା ପ୍ୟାକ୍ଟ ତୁମର ଆସିଯାଇଥିଲା। ପୁନା ପ୍ୟାକ୍ଟ ମାନେ କ'ଣ? ୱାନ୍ ଟାଇପ୍ ଗାନ୍ଧିଜୀ ସେଠି ଫାଷ୍ଟ ଆଣ୍ଟୁ ଡେଥ୍ କରିଥିଲେ, ମାନେ ହେଉଛି ମାନେ ୱାନ୍ ଟାଇପ୍ ଉପବାସ ଯେଟା ତୁମେ କହୁଛ କ'ଣ, ତ ସେଠି ସେ ଖାଇବା ପିଇବା ବନ୍ଦ କରିଥିଲେ। ଇରାବାଡ଼ା ଜେଲ୍ କଥା ଶୁଣି ଜାଣିଛ ହେଲା। ତ ସେଇଠି ଆମ୍ବେଦକର ବି ମଧ୍ୟ ତାକୁ କ'ଣ କହିଥିଲେ, ଏଇ ଯେ ମାନେ ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି କିଏ? ଗାନ୍ଧୀ। ତ ଏଇ ବିଷୟରେ ସବୁ ବୋଲେ ତାପରେ ତ ଜାଣିଛ ତୁମ ତେଜ ବାହାଦୁର ସାପ୍ରୁ ଆଉ ହେଉଛି ତୁମର କିଏ, ଆଉ ତେଜ ବାହାଦୁର ସାପ୍ରୁ ଆଉ ହେଉଛି ତୁମର ଜୟକର, ତେଜ ବାହାଦୁର ସାପ୍ରୁ, ଟିବି ସାପ୍ରୁ ଆଉ ହେଉଛି ଜୟକର, ଏଇ ଦୁଇ ଜଣ ହେଉଛି ସେମାନେ କ'ଣ କରିଥିଲେ ନା ମେଡ଼ିଏଟ୍ କରିଥିଲେ ଗାନ୍ଧୀ ଆଉ ଆମ୍ବେଦକର ଭିତରେ। ତ ଯାହା ବି ହଉ, ଗାନ୍ଧୀଙ୍କ ତରଫରୁ ତୁମର କିଏ ଆସିଥିଲେ? ଗାନ୍ଧୀଙ୍କ ତରଫରୁ ହେଉଛି ତୁମର ମଦନ ମୋହନ ମାଲବ୍ୟ କଥାବାର୍ତ୍ତା କରିଥିଲେ ଆମ୍ବେଦକର ସହିତ, ବୁଝିହେଲା? ତ ଏ ବି କ୍ୱେଶ୍ଚନ୍ ଆସେ କେତେବେଳେ। ତ ସାଇନ୍ କରିଥିଲେ on the behalf of Mahatma Gandhi. ତ that is ତ ପୁନା ପ୍ୟାକ୍ଟ ହେଇଥିଲା, କେବେ ହେଇଥିଲା ଏକ୍ଜାକ୍ଟ ଡେଟ୍ ବି ଟିକେ ମାଇଣ୍ଡରେ ରଖିବ, 24 September, okay, ତ 1932। ତ ଏଇଠି ହେଉଛି ରିଜର୍ଭ କ'ଣ କରାହେଇଥିଲା ନା ରିଜର୍ଭ କରାହେଇଥିଲା ସିଟ୍ ଫର୍ ହେଉଛି ଦଳିତ କ୍ଲାସ୍ ଇନ୍ ହେଉଛି ସେଣ୍ଟ୍ରାଲ ତୁମର ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଆଉ ବଢ଼େଇ ବି ଦିଆହେଇଥିଲା ଏରାଉଣ୍ଡ ହେଉଛି 71ରୁ, ଏଇଠି ଦେଖ, 71ରୁ ତୁମର କେତେଟା ସିଟ୍ ନା 147, 148 ଯାଏଁ ସିଟ୍ ଯାଏଁ ତୁମର ବଢ଼େଇ ଦିଆଯାଇଥିଲା। କ୍ଲିୟର? ଏସବୁ ଜିନିଷ ଟିକେ ମାଇଣ୍ଡ ରଖିବ। ଆଚ୍ଛା, ତାପରେ କ'ଣ ହେଇଥିଲା କ'ଣ ନା ଯଦି ଦେଖିବ, ୱାନ୍ ଟାଇପ୍ ଅଫ୍ ତୁମର ହେଉଛି ଯେ ଅଲ୍ ଇଣ୍ଡିଆ ଶୁଣିଥିବ ତୁମେ, କ୍ୱେଶ୍ଚନ୍ରେ ବି ଆସୁଥିବ ତୁମର ଅଲ୍ ଇଣ୍ଡିଆ ଅନଟଚେବିଲିଟି ଲିଗ୍ କଥା। ମହାତ୍ମା ଗାନ୍ଧୀ ତାପରେ ହେଉଛି କ'ଣ କରିଥିଲେ ଜାଣିଛ? ଆକ୍ଟିଭ୍ ପଲିଟିକ୍ସରୁ ଓହରି ଯାଇଥିଲେ।
ବୁଝିହେଲା? ସେ କ୍ୱେଶ୍ଚନ୍ ବି ପଚାରେ, ମହାତ୍ମା ଗାନ୍ଧୀ କେବେ ଆକ୍ଟିଭ ପଲିଟିକ୍ସରୁ ଓହରି ଯାଇଥିଲେ? ତ 1934, ସେଇ ଯେଉଁ ଟାଇମ୍ଟା 1934, 1939 ପିରିୟଡ଼ରେ, ତ 1934 ବି କହିପାରିବ, ହେଲା। ତ ମାଇଣ୍ଡରେ ରହିବା ଦରକାର ଏଇ ଜିନିଷ। ତାପରେ ସେ ଏଷ୍ଟାବ୍ଲିଶ କରିଥିଲେ କ'ଣ? ଅଲ୍ ଇଣ୍ଡିଆ ଆନଟଚେବିଲିଟି ଲିଗ୍। ଲେଖି ଦେଉଛି ଟିକେ ଏଇଠି, AIUL, All India Untouchability League, clear? ତ ଏଇଠି ସେଇଟା ହେଉଛି ପରେ ଯାଇକିନା କ'ଣ ନାମ ହେଇଥିଲା? ଏଇ ବି କ୍ୱେଶ୍ଚନ୍ ଆସେ ତୁମର। ଇଏ ପରେ ଯାଇକିନା କ'ଣ ନାମ ହେଇଥିଲା ନା ହରିଜନ ସେବକ ସଂଘ। ହରିଜନ ସେବକ ସଂଘ, ଯାହାର ପ୍ରେସିଡେଣ୍ଟ କିଏ ଥିଲେ? ଘନଶ୍ୟାମ ଦାସ, ଯେଉଁ ତୁମର GD Birla, ବୁଝିଲା? ଆଉ ଗୋଟେ ଯେତେବେଳେ ବି ଯାହା ମୁଭମେଣ୍ଟ ହୁଏ ନା, ମୁଁ କହିଛି ସବୁବେଳେ କ୍ୟାପିଟାଲିଷ୍ଟ ମାନେ ହେଉଛି ଗୋଟେ ୱାନ୍ ଟାଇପ୍ ବ୍ୟାକ୍ରେ ରହିଥାନ୍ତି, କାରଣ ସେମାନେ ଚାହାନ୍ତିନି କେବେ ବି ୱାନ୍ ଟାଇପ୍ କ'ଣ କହିବେ ଯେ ଟିକେ ଲସ୍ ହଉ ତାଙ୍କର 2 ବର୍ଷ ବର୍ଷେ ୱାନ୍ ଟାଇପ୍ ଅଫ୍ ଯଦି ଏଇ ହେଲା ମାନେ, ତ ସେମାନେ ପ୍ରେସର ଦେଇଥିଲେ ଗାନ୍ଧିଜୀ, ତାପରେ ବି ଯାଇକିନା କଥାବାର୍ତ୍ତା କରିଥିଲେ। ଏସବୁ ଜିନିଷ ବ୍ୟାକ୍ରେ ବହୁତ କଥା ଅଛି, ହେଲା। ତ ଖାଲି ମୁଁ କହିଦେଉଛି, ତ ମାଇଣ୍ଡରେ ଏସବୁ ଜିନିଷ ଯେମିତି ତୁମର ହାଲକା ଓଭରଭ୍ୟୁ ରହିଯିବ। ଓକେ, ତ ନେକ୍ସଟ କଥା ଦେଖ, ଆମେ ଯଦି ଦେଖିବା ତାପରେ କ'ଣ ହେଲା ନା ତୁମର ସେଇଭଳିଆ ଆମ୍ବେଦକର ବି ସେମିତି ନାହିଁ ଯେ ହରିଜନମାନଙ୍କ ନାଗି କିଛି କରିନାହାନ୍ତି। ତ ସିଏ ତ ଜାଣିଛ, ଯେତେବେଳେ ହରିଜନ କଥା ଆସିବ ମାନେ ମହାତ୍ମା ଗାନ୍ଧୀ ହେଉଛି ଆମ୍ବେଦକରଙ୍କ, ବି ଆର୍ ଆମ୍ବେଦକରଙ୍କ କଥା ହେଉଛି ନିହାତି ଆସିବ, ଠିକ୍ ନା ନାହିଁ? ତ ଆମ୍ବେଦକର ବି ସେଇ ସମୟରେ ଆଉ ଗୋଟେ ହେଉଛି ସୋସାଇଟି ତାଙ୍କର କରିଥିଲେ, ତାଙ୍କ ନାମ ହେଉଛି ସେଟା କ'ଣ? All India Depressed Class Federation, clear? All India Depressed Class Federation 1924ରେ ଯେଟା ତୁମର ଆହୁରି ବି ସେ କରିଥିଲେ କ'ଣ ନା ବହିଷ୍କୃତ ହିତକାରିଣୀ ଯେଉଁ ତୁମର କରାଯାଏ ସଭା, ହଁ, ବହିଷ୍କୃତ ହିତକାରିଣୀ ସଭା, ହେଲା। ତ ଏଇ ଜିନିଷଟା ବି ସେ କରିଥିଲେ। କିଏ ପଚାରେ ଡାଇରେକ୍ଟ। ଆହୁରି ବି ସମାଜ ସମତା ସଂଘ, ଏଇସବୁ ଜିନିଷ ହେଉଛି ତୁମର ବି ଆର୍ ଆମ୍ବେଦକର କରିଥିଲେ। ଡାଇରେକ୍ଟ ବି କ୍ୱେଶ୍ଚନ୍ ଏଗୁଡ଼ାରେ ସଂଘ ଗୁଡ଼ା ପଚାରିଦିଏ। ତ କେଉଁ ଟାଇମ୍ରେ ବି ହେଇଥିଲା ବି କେତେବେଳେ ବି ଲିଙ୍କେଜ୍ ଯଦି ଥିବ ମାଇଣ୍ଡରେ, ତୁମେ କ୍ଲିକ୍ କରିପାରିବ ଚାରିଟା ଅପସନ୍ ଦେଖିଲେ ସେତେବେଳେ, ହେଲା। ନହେଲେ ଏସବୁ ଜିନିଷ ବହୁତ ଡିଫିକଲ୍ଟ ହେଇଯିବ, ହେଲା। ତ ଯାହା ବି ହଉ, ତାପରେ ହେଉଛି ତୁମର ଆସିଥିଲା ଥାର୍ଡ଼, ଏଇ ଯେଉଁ ଦେଖୁଛ ଏଇଠି ଥାର୍ଡ଼ ହେଉଛି ରାଉଣ୍ଡ ଟେବୁଲ୍ କନଫରେନ୍ସ, ହେଲା, ଥାର୍ଡ଼ RTC। ତ ସେତେବେଳେ ଗାନ୍ଧୀ, ତୁମର ଗାନ୍ଧୀ କହୁଛି, କଂଗ୍ରେସ ହେଉଛି ପାର୍ଟିସିପେଟ୍ ଆଟେଣ୍ଡ କରିନଥିଲା, କ୍ଲିଅର? ଆଉ ହେଉଛି ତୁମର ତାପରେ ହେଉଛି ଆସିଯାଇଥିଲା, ତ ଜାଣିଛ ସମସ୍ତେ କ'ଣ ଆସିଯାଇଥିଲା, Government of India Act 1935। ଆଉ ଏଠି କହିବିନି, କାରଣ ହେଉଛି ଆକ୍ଟ ଆଣ୍ଡ ଚାର୍ଟରରେ ଏସବୁ ଜିନିଷ କ୍ଲିଅରଲି କହିଥିଲି। ସେଠି କ'ଣ କ'ଣ କହିଥିଲି କୁହନା ମୋତେ। ତୁମର ଯଦି 1935ରେ ଟିକେ ହାଲକା ତଥାପି କହିଦେଉଛି ଶୁଣ, ମାଇଣ୍ଡ ଓଭରଭ୍ୟୁ ରହିଯିବ। କ'ଣ କହିଥିଲି? ବର୍ମାଟା ସେଇ ସମୟରେ ସେପାରେଟେଡ଼ ହେଇଥିଲା, ତୁମର ଇଣ୍ଡିଆ ପାଖରୁ ଥିଲା। ଆଉ କ'ଣ କ'ଣ ହେଇଥିଲା ଜିନିଷ ସେଇଠି ସବୁ? ଏଇ ଯେ ମୁଁ ଆକ୍ଚୁଆଲି ଏଇ ଯେ 95 ରିପୋର୍ଟ କ'ଣ ନା ଅନ୍ the basis of କାହାର? ସାଇମନ୍ କମିଶନ ନା, ଆଉ ହେଉଛି RTC ବେସିସ୍ରେ ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ପାସ୍ ହେଇଥିଲା। ତ ସେଇ ଜିନିଷଟା ତ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଯେଉଁ ତୁମର for Government of India propose କରାହେଇଥିଲା, କ୍ଲିଅର? ପ୍ରୋଭିନ୍ସିଆଲ ଅଟୋନୋମି ତୁମର କଥା କୁହାହେଇଥିଲା। ତ ବିଭିନ୍ନ ପ୍ରକାର ସେଇଠି ଜିନିଷ କହିଥିଲି। ସିନ୍ଧ, ଓଡ଼ିଶା, ତୁମର ସିନ୍ଧ କଥା କହିଥିଲି, ଓଡ଼ିଶା କଥା କେମିତି ଯେ ନୂଆ ନୂଆ ତୁମର ପ୍ରଦେଶ ଗୁଡ଼ା ଯେମିତିକା ସୃଷ୍ଟି ହେଇଥିଲା, ଠିକ୍ ନା ନାହିଁ? ନର୍ଥ ୱେଷ୍ଟ, ଏଇଠି ଲେଖୁଛି North West Frontier Province, ତ NWFP ଏଇଟା ବି ତୁମର କ୍ରିଏଟ୍ ହେଇଥିଲା, ସିନ୍ଧ, ଓଡ଼ିଶା, ହେଲା। ଏସବୁ ଜିନିଷ ଥିଲା। ଆହୁରି ବି ତୁମେ ଯଦି କହିଥିଲେ ଟ୍ରିପୁଲ୍ ଜୁରିସଡିକ୍ସନ୍ କଥା, ଯେମିତି ଅରିଜିନାଲ, ଆପିଲେଟେଡ୍, ଆଡ଼ଭାଇଜରୀ ଯେଉଁ କହୁଛ ତୁମେ, ତ ସେସବୁ ଜିନିଷ ଥିଲା। ଆଉ ଡାୟାର୍କିଟା ଯେଉଁ ତୁମ ଥିଲା, ସିଏ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଇଥିଲା ସେଣ୍ଟରରେ। ଏଇସବୁ ଜିନିଷ କୁହାହେଇଥିଲା, ହେଲା। ବାଇକେମେରାଲ ଲେଜିସ୍ଲେସନ୍ର ତ ସେଣ୍ଟରରେ କେମିତିକା ଫର୍ମ ହେଇଥିଲା, ତ ସେ ସବୁ ସେଠି କହିଛି। ଆଉ ଏଇଠି ମୁଁ ଏକ୍ସଟ୍ରା ଲେନ୍ଦି କରିବିନି। ଓକେ, ତ I Hope linkage କରିପାରୁଥିବ। ନେକ୍ସଟ ଦେଖ, ନେକ୍ସଟ ଯଦି ଆମେ ଦେଖିବା, ତାପରେ କ'ଣ ହେଇଥିଲା କହୁନା ମୋତେ। ତାପରେ ଦେଖ, ଟାଇମ୍ ପିରିୟଡ଼ ଯେହେତୁ ସେଇଭଳିଆ ଥିଲା, ସେଇ ସମୟରେ ତୁମର ହେଉଛି ଏମର୍ଜେନ୍ସ ଅଫ୍ ସୋସିଆଲିଜିମ୍ ଆସିଥିଲା, ଠିକ୍ ନା ନାହିଁ? ଏମର୍ଜେନ୍ସ ଅଫ୍ ସୋସିଆଲିଜିମ୍, ସୋସିଆଲିଜିମ୍ ଜାଣିଛ ଯେ, ତ ସୋସିଆଲିଜିମ୍ ସେଇଠି ହେଉଛି ତୁମର ଏମର୍ଜ କରିଥିଲା। ତାପରେ ହେଉଛି କଂଗ୍ରେସରେ ଯେଟା ହେଉଛି ତୁମର କୁହାଯାଏ ଏମର୍ଜେନ୍ସ କହି ସୋସିଆଲିଜିମ୍ କୁହାହେଉଥିଲା, ହେଲା। ଯେହେତୁ ବିଭିନ୍ନ ପ୍ରକାର ସମୟ ସେଇଭଳିଆ ଥିଲା। କଂଗ୍ରେସ ସୋସିଆଲିଷ୍ଟ ପାର୍ଟି କଥା ଶୁଣିଥିବ, 1934ରେ ଯେଟା ତୁମର ଏଷ୍ଟାବ୍ଲିଶ ହେଇଥିଲା, କେଉଁଠି? ପାଟନାଠାରେ ହେଇଥିଲା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି, କ୍ଲିଅର? ଆଚାର୍ଯ୍ୟ ନାରାୟଣ ଦେବ କଥା ଜାଣିଛ ଯେ, ତ ସିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ପାଇଁ, କ୍ଲିଅର? ଯିଏକି ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଆଉ ସେକ୍ରେଟାରୀ କିଏ ଥିଲେ? ଜୟପ୍ରକାଶ ନାରାୟଣ, କ୍ଲିଅର? କଂଗ୍ରେସ ସୋସିଆଲିଷ୍ଟ ପାର୍ଟି, ଏସବୁ I Hope ଆପଣମାନେ ଜାଣିଥିବେ, ହେଲା। ତ ଯାହା ବି ହଉ, ତୁମର ବମ୍ବେ ମ୍ୟାନିଫେଷ୍ଟୋ ଗୋଟେ ତୁମର ପଚାରେ, ହେଲା। ମୁଁ ତ ଏଇଠି କହିଦେଉଛି, ଟିକେ ହାଲକା ମାଇଣ୍ଡରେ ରହିଯିବ। ଯେମିତି ଦେଖ, ଉଣେଇଶହ ତୁମର ହଁ 1936ର ସେଇଟା ପ୍ରାୟ ଥିଲା, 1936, ହେଲା। ତ ଦେଖ କ'ଣ ହେଇଥିଲା ଲକ୍ଷ୍ନୌ ସେସନ୍ 1900 ଯେତେବେଳେ ତୁମର ଦେଖିବ, ସେଠି ବି ଜେପି ଆସିଯାଇଥିଲେ, ହେଲା। ତ ସୋସିଆଲିଷ୍ଟ ଲିଡର ଆସିଲେ କଂଗ୍ରେସ ୱାର୍କିଂ କମିଟିର, ହେଲା। ତ ସେତେବେଳେ ରୁରାଲ ଏରିଆରେ ମୁଁ ଗୋଟେ ସେସନ୍ କଥା କହିଥିଲି 37ରେ, ହେଲା। ତ ଏଇ ଯେଉଁ ତୁମର 1936ରେ ତୁମର 20th May, ହେଲା, 20th ମେରେ କ'ଣ ହେଇଥିଲା ନା ବମ୍ବେ ମ୍ୟାନିଫେଷ୍ଟୋ ଗୋଟେ ଜିନିଷ ହେଇଥିଲା। ବମ୍ବେ ମ୍ୟାନିଫେଷ୍ଟୋ ସାଇନ୍ ହେଇଥିଲା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଭିତରେ। କ୍ଲିଅର? ତ ଏଇଟା ଥିଲା, ଯଦି ଦେଖିବ, ଏଇଟା କ'ଣ ଏଗନେଷ୍ଟ ହେଉଛି ସୋସିଆଲିଷ୍ଟ ଆଇଡ଼ିଆଲ ଉପରେ ଥିଲା ହେଉଛି, ଯେଉଁଟାକି ତୁମର କାହାର ନା ମେନସନ୍ ବାଇ ଯେଟା କରିଥିଲେ ଜବାହରଲାଲ ନେହେରୁ ତୁମର ଲକ୍ଷ୍ନୌ ସେସନ୍ରେ। କ୍ଲିଅରଲି ସେସବୁ ରହିଥିଲା, ହେଲା। ତ ବମ୍ବେ ମ୍ୟାନିଫେଷ୍ଟୋ ଖାଲି ମାଇଣ୍ଡରେ ରଖିବ ଯେ ଗୋଟେ ଏଇଟା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଭିତରେ ଗୋଟେ ସାଇନ୍ଟା ହେଇଥିଲା, ହେଲା। ତ ଏଇଠି ଜିନିଷ ଟିକେ ମାଇଣ୍ଡରେ ରଖିବା, ଆଉ କିଛି ନାହିଁ। ତାପରେ ଲକ୍ଷ୍ନୌ ସେକ୍ସନ୍ ତୁମେ ଜାଣିଛ, ଯେଉଁଟା କିଛି ଜେପି କଥା ହେଲା, ଜବାହରଲାଲ ନେହେରୁ ଆଉ ଜୟପ୍ରକାଶ ନାରାୟଣ କଥା। ଆଉ ଯେହେତୁ ବମ୍ବେ ସେସନ୍ ଯେଉଁ ତୁମ 1934, ତ ଆଉ ଗୋଟେ କଂଗ୍ରେସ ଦେଖ, ସବୁବେଳେ ତୁମେ ଜାଣିବା ଦରକାର, ଏଇ ଯେଉଁ କଂଗ୍ରେସରେ ଯେଉଁ ଏମର୍ଜେନ୍ସି ହେଇଗଲା ତୁମ ସୋସିଆଲିଜିମ୍, ତ ତା ସୋସିଆଲିଷ୍ଟ ପାର୍ଟିର କ'ଣ ଟାଇମ୍ଟା ଥିଲା ନା ୱାନ୍ ଟାଇପ୍ ଅଫ୍ ତୁମେ ଯଦି ଦେଖିବ, ସେ ଇଣ୍ଟ୍ରୋଡ୍ୟୁସ୍ କେମିତି କରିବ ହେଉଛି ସୋସିଆଲିଷ୍ଟ ପ୍ରିନ୍ସିପଲ୍ଟା ଯେ କଂଗ୍ରେସର କାମରେ ୱାର୍କିଂ ଯେଉଁ ତୁମର କଂଗ୍ରେସ ଉପରେ, ତ ସେଇ ସବୁ ମାଇଣ୍ଡରେ ରହିଥିଲା, ହେଲା। ତ ଆଶା କରୁଛି ବୁଝିପାରୁଥିବ। ନେକ୍ସଟ ଦେଖ, 37, 39 ତୁମ ସେସନ୍ ଗୁଡ଼ା ଯାହା ଯାହା ରହିଥିଲା, ତ ସେଇଟାକୁ ଆଉ ଗୋଟେ ଭିଡ଼ିଓରେ କରିଦେବା। ଆମେ ଡାଇରେକ୍ଟ ହେଉଛି ସ୍ୱାଧୀନତା କରିଦେବା। ଓକେ, ତ ଆଶା କରୁଛି, ତ ସେଥିପାଇଁ ତୁମେ ହେଉଛି ୱେଟ୍ କର। ତ ଆଉ ଗୋଟେ ଭିଡ଼ିଓ ତାକୁ ଲେନ୍ଦି ହିଁ ହେଉଛି ନା, ତ ଆଉ ଗୋଟେ ଭିଡ଼ିଓ କରିଦେଲେ ତାକୁ ହେଉଛି ଆମେ 1947 ଯାଇ ତାକୁ କମ୍ପ୍ଲିଟ୍ କରିଦେବା ଗୋଟେ ଭିଡ଼ିଓରେ। ଓକେ, ତ ଇଏ ହେଲେ ତୁମର ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ପାର୍ଟ ସରିଯିବ। ତାପରେ ଆମେ ଦେଖିବା ନେକ୍ସଟ ହେଉଛି କ'ଣ ଷ୍ଟାର୍ଟ କରିବା, ଆଇଦାର ହେଉଛି ତୁମର ଟ୍ରାଇବାଲ୍ ସିଭିଲ୍ ଅପରାଇଜିଂ ହଉ କିମ୍ବା ତୁମର ହେଉଛି ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଯେଉଁ କହିଥିଲି ଷ୍ଟାର୍ଟ କରିବା, ହେଲା। ତ ପ୍ରାୟ ଓଭରାଲି ତୁମର ହେଉଛି ତେବେ କମ୍ପ୍ଲିଟ୍ ହେଇ ଆସିଲାଣି ପ୍ରାୟ, ହେଲା। ଆଉ ଯେ ଛୋଟ ଛୋଟ ଟପିକ୍ ଗୁଡ଼ା ଯେଗୁଡ଼ା ରହିବ, ଆଙ୍ଗ୍ଲୋ ମରାଠା, ଆଙ୍ଗ୍ଲୋ ୱାର୍ ଫର୍, ତ ତାକୁ ମଧ୍ୟ ମୁଁ କଭର୍ ଅପ୍ କରିଦେବି ଛୋଟ ଛୋଟ ମାଧ୍ୟମରେ। ତା ସହିତ MCQ ତୁମେ ପ୍ରାକ୍ଟିସ୍ କର, ଯେମିତି କରୁଛ ଡାଇରେକ୍ଟ ବି କ୍ୱେଶ୍ଚନ୍ ପାଇଯିବ। ଓକେ, ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ହେଉଛି ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ତ thanks for watching, take care, bye.